ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁନ୍ନା ନମିତା ତାଙ୍କ ଯୋଡ଼ି, ତାଙ୍କ ଝିଅ ବର୍ତ୍ତମାନ ନାଚୁଛି ପେଣ୍ଡାଲ ଉପରେ, ମଞ୍ଚ ଉପରେ। ଦର୍ଶକମାନେ ବସିଛନ୍ତି, ତଥାପି ସେ ନାଚୁଛି। ବର୍ଥଡେ ସେଲିବ୍ରେସନ୍ ହେଉଛି, ଜନ୍ମଦିନ ପାଳନ କରାଯାଉଛି। ଦେଖନ୍ତୁ, ଯାତ୍ରା ସ୍ୱପ୍ନମହଲ ଟିମ୍ରେ ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ। ଅଡ଼ିଏନ୍ସ ମାନେ ବସିଛନ୍ତି, ବର୍ତ୍ତମାନ ଡ୍ୟାନ୍ସ ଚାଲିଛି। ଏପଟେ ଜନ୍ମଦିନ ପାଳନ କରାଯାଉଛି, କେକ୍ କାଟାଯାଉଛି। ବର୍ତ୍ତମାନ କେକ୍ କାଟିକି ମିଠା ବି ବର୍ତ୍ତମାନ ସମସ୍ତଙ୍କୁ ବଣ୍ଟନ କରାଯିବ। ମିଠା ଖାଇବେ, ଆପଣମାନେ ଦେଖିପାରିବେ। ପୁରା ଏକଦମ ଦମଦାର ଭିଡ଼ିଓଟି ହେବ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଯାତ୍ରା ସମ୍ବନ୍ଧୀୟ ଚ୍ୟାନେଲ, ଯାତ୍ରା ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ଯାତ୍ରାର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ତ ଆସନ୍ତୁ ଦେଖିବା ଯାତ୍ରା ସ୍ୱପ୍ନମହଲ ଟିମ୍ରେ କ'ଣ କ'ଣ ଚାଲିଛି, କେମିତି ମଞ୍ଚ ଉପରେ ବର୍ତ୍ତମାନ ମୁଁ ଅଛି ଆଉ ଡ୍ୟାନ୍ସ ଚାଲିଛି।
ଓ ଝୁଲ ରେ ଝୁଲ ରେ, ଆ ଝୁଲ ରେ, ଓ ଝୁଲ ରେ ଝୁଲ ରେ ନିତାଇ ତୁ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ ରେ ନିତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଭିଡ଼ିଓ କରୁଛି ବା। ମୋ ଝିଅଟା କଣ, ମୋ ଝିଅଟାକୁ ନେଇ ଆସଲି।
ଗୁରୁବାରୀ ଗୁରୁବାରୀ ଅପା ଗୋଟେ ନଚେଇ। ଅଚ୍ୟୁତ ନେ, ଅଚ୍ୟୁତ, ଅଚ୍ୟୁତ, ହଁ, ଏଇଟା ନମିତା।
ମିଠା ଆଜି ବାଣ୍ଟିଛ, କେକ୍ କେତିକି ଖାଇଛ? ନନା ଆଜି କେତିକି କେକ୍ ଖାଇଛନ୍ତି?
ଜବର ଜବର।
ଆଉ ଝିଅର ଜନ୍ମଦିନଟି କେମିତି ପାଳନ କଲେ?
ବର୍ଷାଟା ଟିକେ ଧିମା କରିଦେଲା।
ବର୍ଷା।
ବର୍ଷାଟା ଟିକେ ଧିମା କରିଦେଲା, ମିଠା ଜଳି।
ଦେଖନ୍ତୁ, କୋଣାର୍କ କଳାକାର ସ୍ୱପ୍ନମହଲ ଟିମ୍ ଭିତରେ ମିଠା ଖାଉଛନ୍ତି କୋଉ ଖୁସିରେ ଦେଖନ୍ତୁ। ଚନ୍ଦନ ଭାଇ ବର୍ତ୍ତମାନ କୋଉ ଖୁସିରେ ମିଠା ଖାଉଛ ଜାଣିଛ ନା? ୟା ରାଜ ଜାଣିନ ତ? ରାଜ ହେଉଛି ଆଜି ଯାତ୍ରାର ଚର୍ଚ୍ଚିତ ଯୋଡ଼ି ମୁନା ନମିତା, ତାଙ୍କ ଝିଅର ଜନ୍ମଦିନ। ନାଇଁ, ସେଇ ଜନ୍ମଦିନରେ କ'ଣ କହିବ ମାନେ? ଦେଖନ୍ତୁ, ରାଧା ମ୍ୟାଡ଼ାମ, ହିରୋଇନ୍ ରାଧା, ସ୍ୱପ୍ନ ମହଲ, ମିଠା ଖାଉଛନ୍ତି ସମସ୍ତେ। ବର୍ତ୍ତମାନ ପୁରୁଣା ଯୋଡ଼ି ଭେଟ ହେଇଗଲା। ଇଏ ହେଉଛନ୍ତି ଡିଙ୍ଗଡଙ୍ଗ ଡାଙ୍ଗ, ଆମ ଡ୍ୟାନ୍ସର ସଞ୍ଜୁ, ଯିଏ ପ୍ରିଭିୟସ୍ ଇୟର୍ ଥିଲେ କୋଣାର୍କରେ। ଆଉ ବର୍ତ୍ତମାନ ଆଉ ଗୋଟେ ଆମର ଚୁଲବୁଲି ପଳେଇ ଆସିଲା। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ସେଇ ସୋନା, ସେଇ ସୋନା, ସେଇ ସୋନା ବର୍ତ୍ତମାନ କ୍ୟାମେରା ସାମ୍ନାକୁ ପଳେଇ ଆସିଛି। ସ୍ପେଶାଲ ଭିଡ଼ିଓଟି ତାର ବର୍ତ୍ତମାନ ମୁଁ କରିବି। କିନ୍ତୁ ଏଇ ଛୋଟିଆ ବଢ଼ିଆ ମିଠା ଖାଇଛୁ ନା ଆଜି? ମିଠା ଖାଇନୁ? ବର୍ତ୍ତମାନ ସୋନା ତାର ମିଠା ଖାଇଯା, ଖାଇଯା, ମିଠା ଖାଇଯା। ଦେଖନ୍ତୁ, ଖାଇଲା ସୋନା, ଖାଇଯା।
ଦେଖନ୍ତୁ ଭାଇ,
ମାନେ କଣ ଝିଅମାନଙ୍କୁ ଗୋଟେ ଗୋଟେ ଅଧିକା ମିଠା?
ନା ନା, ସମସ୍ତଙ୍କୁ ଝିଅ ପିଲାଙ୍କୁ ଦଉଛି।
ଝିଅ ପିଲାଙ୍କୁ ଅଧିକା।
ସମସ୍ତଙ୍କୁ ଗୋଟେ ଲେଖା ଅଧିକା। ଏଇ ଆମ ସିଲୁ ଭାଇ।
ଦେଖନ୍ତୁ, ବର୍ତ୍ତମାନ ମୁନ୍ନା ଭାଇ ନମିତା ଭାଉଜଙ୍କର ଝିଅ, ତାଙ୍କ ଝିଅର ଜନ୍ମଦିନ ପାଳନ ହେଉଛି ସ୍ୱପ୍ନ ମହଲ ପେଣ୍ଡାଲ ଉପରେ। ସମସ୍ତ ଡ୍ୟାନ୍ସର ମାନେ ଅଛନ୍ତି, ବିଶେଷ କରି ସୋନା। ଦେଖନ୍ତୁ, ସୋନା ବି ଅଛି। ସମସ୍ତ ଡ୍ୟାନ୍ସର, ସମସ୍ତ କଳାକାରମାନେ ବି ଅଛନ୍ତି। ବର୍ତ୍ତମାନ ସେଲିବ୍ରେସନ୍ କରାଯିବ। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ସାଇ ଟୁଙ୍ଗୁରୁ ଖେଳୁଛି, ନଳିନବା ପାଖରେ ବସି ଖେଳୁଛି। ନାଣ୍ଡୁଲି ଗୋଟେ ଦେଖିଥିଲେ, ନାଣ୍ଡୁଲିର ଇଏ ହେଉଛି ନାଣ୍ଡୁଲି ମା। ନାଣ୍ଡୁଲି ମା ପରେ ଇଏ ହେଉଛନ୍ତି ଟୁଙ୍ଗୁରୁ, ଡାକୁଛନ୍ତି ଟୁଙ୍ଗୁରୁ। ହେଇ ନେ, ତୋ ପାଉଡ଼ର ନେଇଯା। ନଳିନୀ ଅପା ସହିତ କୂଳରେ ଖେଳୁଛି। ଏ ପକେଇ।
ଆମର ବଢ଼ି ବଡ଼ ନାଁ ସବୁ ଦିଆହେଇଛି।
କ'ଣ କ'ଣ ନା?
ମୋ ଝିଅ ନାଁ ନାଣ୍ଡୁଲି, ୟା ନାଁ ହେଉଛି ଟୁଙ୍ଗୁରୁ ବଳ।
ୟା ନା ଟୁଙ୍ଗୁରୁ କିଏ ଦେଇଛି?
ଟୁଙ୍ଗୁରୁ କିଏ ଦେଇଛି ମୁଁ ଜାଣିନି, କିଏ ଦେଇଛି? ନଳିନୀ ଅପା ଦେଇଛନ୍ତି ହେଲା। ଆଉ ଆମର ବର୍ଷା ବଳ ବି ଅଛି।
ବର୍ଷା ବଳ ନା କିଏ ଦେଇଛି? ତମେ ଦେଇଛ?
ନାଇଁ, ମୁଁ ଦେଇନି, ମୁଁ କାହା ନାଁ ଦେଇନି।
ମୋ ଭାଗ୍ୟରେ ମିଠା ପଡ଼ିଲା। ମିଠା ବଢ଼ିଆ ଲାଗୁଛି। ଆକ୍ଚୁଆଲି ପୂଜା ପତଳା ହେଲେ ବୋଲି, ପୂଜା ପତଳା ହେଲେ ବୋଲି ଖୁସିରେ ମିଠାଟା ଦେଇଛନ୍ତି। ନା, ନା, ଠିକ। ଜନ୍ମଦିନ ଖୁସିରେ ଖାଉଛନ୍ତି ମିଠା ମୁନା ନମିତା ଝିଅ ଜନ୍ମଦିନର ମିଠା ଦେଖନ୍ତୁ। ଅବଶ୍ୟ ମୁଁ ଟିକେ ନା ଖାଲି ତମେ ଫୁଲ। କେତେ ଦିନ ହେଲା ମିଠା ଖାଇନ ତମେ? ସବୁବେଳେ ଖାଉଛ? ସବୁବେଳେ? ଠିକ ଅଛି।
5ଟା ପେଣ୍ଡାଲ ହେଲା ଖାଇନି।
ତାପରେ ତ ଖାଅ, ଖାଅ, ଖାଇଯାଅ। ଦେଖିବା ଆଉ କିଏ କିଏ ମିଠା ଖାଉଛନ୍ତି, କେମିତି ହେଉଛି ଆଜି ସେଲିବ୍ରେସନ୍ ସ୍ୱପ୍ନ ମହଲଠୁ ଆରମ୍ଭ କରି କୋଣାର୍କ ଟିମ୍ ଯାଏଁ ହେଲା କି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ଆଜି ଆମେ ଦେଖିବା ଯାତ୍ରା ସ୍ୱପ୍ନ ମହଲ ଗ୍ରୀନ୍ ରୁମ୍ ଭିତରେ କ'ଣ ରହିଛି ଆଉ ସ୍ପେଶାଲ ଆଜି କାହାର ଜନ୍ମଦିନ। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଯାତ୍ରା ଯୋଡ଼ି ମୁନା ନମିତାଙ୍କ ଗାଡ଼ି ପାଖରେ ଅଛି, ହେଉଛି ଟ୍ୟୁଭି। ବର୍ତ୍ତମାନ ଯିବା ତାଙ୍କ ଗ୍ରୀନ୍ ରୁମ୍ ଟିକେ ବୁଲିବା, କଳାକାରମାନେ କେମିତି ସେଲିବ୍ରେଟ୍ କରୁଛନ୍ତି, କେମିତି ମଜାମସ୍ତି କରୁଛନ୍ତି। ବର୍ତ୍ତମାନ ତାଙ୍କ ଗାଡ଼ି ପାଖରେ ଅଛି, ହେଉଛି ଯାତ୍ରା ସ୍ୱପ୍ନମହଲର ଯୋଡ଼ି ମୁନା ନମିତା, ମୁନା ଭାଇ ନମିତା ଭାଉଜ ତାଙ୍କର ଗାଡ଼ି। ବର୍ତ୍ତମାନ ଯିବା ସ୍ୱପ୍ନମହଲ ଟିମ୍ ପାଖକୁ, ସ୍ୱପ୍ନମହଲ ଯେହେତୁ ଅଛି। କୋଣାର୍କ ଗଣନାଟ୍ୟ ଏବଂ ଯାତ୍ରା ସ୍ୱପ୍ନମହଲ କମେଡ଼ି ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି। ଏ ପ୍ରଥମ ହେଉଛନ୍ତି ମୁନ୍ନା ଭାଇ, ଆଉ ଜଣେ ହେଉଛନ୍ତି ନରି ନନା, ନରି ପଣ୍ଡା, ଆପଣମାନଙ୍କର ଅତି ପ୍ରିୟ ହାସ୍ୟ ଅଭିନେତା। ବର୍ତ୍ତମାନ ଦୁହେଁ ବନ୍ଧୁ ମିଳନ ଗ୍ରୀନ୍ ରୁମ୍ ଭିତରେ। ବର୍ତ୍ତମାନ ମୁଁ ଅଛି ସ୍ୱପ୍ନମହଲ ଟିମ୍ ଗ୍ରୀନ୍ ରୁମ୍ ଭିତର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଫ୍ରେଣ୍ଡସ୍। ଆଉ ଜଣେ କମେଡ଼ି କିଙ୍ଗ ପଦରାଉତ ବି ଅଛନ୍ତି। ତଥାପି ନନା, ଆପଣ ଜଣେ ଯାତ୍ରାର ବରିଷ୍ଠ କଳାକାର ହିସାବରେ ଅପାଙ୍କ ଝିଅକୁ ଆଜି କ'ଣ ଆଶୀର୍ବାଦ ଦେବେ?
ତାର ଭଗବାନ ତାକୁ ଭଲ ରଖୁ, ଦୀର୍ଘାୟୁ କରୁ ଆଉ ସୁନ୍ଦର ଚାକିରି କରୁ ଆଉ ଭଲ ଜାଗାରେ ସେବା ହଉ। ଆମର ମୋ ଫାଳି ଟିକେ ମୋର ଏତିକି।
ଜୟ ଜଗନ୍ନାଥ। ଯାତ୍ରା ଲିଜେଣ୍ଡ ଆଉ ସବା ଟିକେ ଆଶୀର୍ବାଦ ଦିଅ, ଆଶୀର୍ବାଦ ଟିକେ ଦିଅ। ଦେଖନ୍ତୁ, ଭଲ ପାଇବା ମୋ ଅପା ମନ୍ଦାକିନୀ ଅପା, ମୋ ଭାଉଜ ନମିତା ଭାଉଜ। ଆଉ ଆଜି ତାଙ୍କ ଝିଅର ଜନ୍ମଦିନ ଥିଲା। ମିଠା।
ମିଠା ଖାଇଛି, ଦେଖିବେ ମିଠା କେମିତି କେତିକି ବାଣ୍ଟିଛନ୍ତି, ପୁରା ପ୍ରବଳ ମିଠା।
ମିଠା କେକ୍ ଏରାକ ମୋ ପେଟ ଫୁଲିଗଲା।
କେକ୍ ମୋତେ ଦେଇନ? କେକ୍ ଅଛି ନା?
ପଠା ହେଇଛି ତମ ପାଟି।
ଆମ ପାର୍ଟି କେକ୍ ପଠେଇଛନ୍ତି, କିନ୍ତୁ ମୁଁ ଖାଇନି, ବ୍ୟାଡ୍ ଲକ୍। ଆଉ ମିଠା ପ୍ରବଳ ଖାଇଛି, 5ଟା 6ଟା ମିଠା ଖାଇସାରିଛି।
ପୁଣି 10 ଟଙ୍କିଆ ନା କେତେ ଟଙ୍କିଆ?
ହଁ, ବଡ଼ ଭଲ ଟେଷ୍ଟ ବି ମିଠା। କୋଉଠି ମିଠା ଆସିଥିଲା? ସାଲେପୁର। ସାଲେପୁର ଏତେ ଦୂର?
ସେ ସାଲେପୁର ମିଠା।
ଏତେ ଦୂରରୁ ଆସିଥିଲା ମିଠା? କେକ୍ ମିଠା ସାଲେପୁର ମଗେଇ ଦେଇଥିଲେ ନା? ଫ୍ରେଣ୍ଡସ୍, ଆପଣମାନେ ଆମ ଯାତ୍ରା ଯୋଡ଼ି ମୁନା ନମିତା, ଆମ ନମିତା ଭାଉ, ତାଙ୍କ ଝିଅ, ଗୋଟିଏ ଝିଅ, ସେଇ ମାନେ ଅଲିଅଳି ଝିଅକୁ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଜି ତା ଜନ୍ମଦିନରେ ଆପଣମାନେ ଢେର ସାରା ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସେ କେମିତି ଭବିଷ୍ୟତରେ ମଣିଷ ହେବ। ଅପା ଶୁଣନ୍ତୁ, ଲିଜେଣ୍ଡର ମୁହଁରୁ ସୁନ୍ଦର ଆଶୀର୍ବାଦ ଶୁଣିବା। ଅପା, କ'ଣ କହିବା, ଆଜି ଝିଅର ବର୍ଥଡେରେ କ'ଣ କେମିତି କ'ଣ ସେଲିବ୍ରେସନ୍ କେମିତି ହେଇଥିଲା?
ଆମେ ତ ଏନ୍ଜୟ କରିପାରିଲୁନି, କାରଣ ଏଇ ଯେଉଁ ବର୍ଷା ହେଇକିରି ପୁରା ଭାସିଲା, ଆମେ ଏନ୍ଜୟ କରିପାରିଲୁନି। ଛୁଆଟି ତ ସମସ୍ତଙ୍କର, ସବୁ ବାପ ମା ଚାହାନ୍ତି ଛୁଆଟିକି ମଣିଷ କରିବା ପାଇଁ। ଠାକୁର ତାକୁ ଭଲ ମଣିଷ କରନ୍ତୁ, ବଡ଼ ମଣିଷ କରନ୍ତୁ, ବହୁତ ଭଲ ହେଇକି ରହୁ ଛୁଆ।
ବୁଦ୍ଧିମତି ହେବ।
ବହୁତ ଏକ ନମ୍ବର ଛୁଆ ହେବ ସେ।
ପୁରା ଏକଦମ ସ୍ମାର୍ଟ ଅଛି, ଭଲ ଷ୍ଟୁଡେଣ୍ଟ ହେଇକି ବାହାରିବ।
ନିହାତି ନିହାତି।
ଦେଖିବା ମାର ପ୍ରତିକ୍ରିୟା କ'ଣ ରହୁଛି, କେତେ ପରିଶ୍ରମ ଆଜି କରିବାକୁ ପଡୁଛି ଝିଅ ପାଇଁ। ସିଫ୍ଟିଂ ଥିଲା, ସେ କହିପାରୁନାହାନ୍ତି ବୋଧେ। କହିପାରୁନାହାନ୍ତି କେତେ କଷ୍ଟ।
ମା ତ ସବୁବେଳେ ମାନେ ଛୁଆ ପାଇଁ ଯେତିକି ଦୁଃଖ ପାଏ, ସେତିକି ଆନନ୍ଦିତ ହୁଏ। କିନ୍ତୁ ସବୁ ମାଙ୍କର ଗୋଟେ ଆଶା, ସ୍ୱପ୍ନ, ମାନେ ମୋ ଛୁଆଟି କେମିତି ଭଲ ମଣିଷଟେ ହଉ।
ନା, ଆଜି ଯୋଉ ଦୁଃଖ କଷ୍ଟ ଭିତରେ ସେ ଯୋଉ ପରିଶ୍ରମ କରିଛନ୍ତି।
ଜାଣିଛୁ ନା, ମାନେ ସେ ଯୋଉ କଷ୍ଟରେ ଧାଇଁକି ଯାଇଛି ଝାରସୁଗୁଡ଼ାରୁ ଘରକୁ, ଛୁଆକୁ ନେଇକି ଆସିବ, ସମସ୍ତଙ୍କ ସାମ୍ନାରେ ତାକୁ ଗୋଟେ ମାନେ କେକ୍ କଟେଇବ, କେତେ ଖୁସି ହେବେ, ଛୁଆଟି ଖୁସି ହେବ। ଧାଇଁକି ଗଲା, ଆସିଲା, ଡବଲ ଶୋ କଲା, କେତେ କଷ୍ଟ ତାକୁ ହେଇଥିବ। ମାର ଏଇ ଯୋଉ ଖୁସିଟା ଛୁଆ ପାଇଁ, ସେ ଖୁସିଟାକୁ ଅନ୍ୟ କେହି ଦେଇପାରିବେନି କି ନେଇପାରିବେନି।
ସେଥିପାଇଁ ସେ କ୍ୟାମେରାରୁ ଟିକେ ଦୂରେଇ ଗଲେ, କୋହ ଆସିଲା ବୋଧେ, ସେ ଲୁହ ଛଳ ଛଳ ଆଗରେ କିଛି କହିପାରିଲେନି। ସେ ଯାହା ବି ହଉ, ଏକଦମ ଖୁସିରେ ସେଲିବ୍ରେଟ୍ କରିଛନ୍ତି।
ହଁ, ନିହାତି।
ବହୁତ ବହୁତ ଆଜିର ଦିନଟି ବହୁତ ସେ ସ୍ପେଶାଲ ବି ଥିଲା। ଇଏ ହେଉଛି ସ୍ୱପ୍ନମହଲ ଗ୍ରୀନ୍ ରୁମ୍ର ଝଲକ ଥିଲା। ରବି ଭାଇ, ରବି ବ୍ରହ୍ମ ପୁଣି ଭେଟ ହେଇଯାଇଛନ୍ତି ପୁରୁଣା ଯୋଡ଼ି। ଭାଇ, କେମିତି ଚାଲିଛି?
ବଢ଼ିଆ ଚାଲିଛି, ବଢ଼ିଆ ଚାଲିଛି।
ଆଜି ଫାଷ୍ଟ ନାଇଟ୍ ନାଟକ, ପୁରା ସୁନ୍ଦର ନାଟକ, ଅଡ଼ିଏନ୍ସ ମାନେ ଶାନ୍ତିର ସହିତ ଦେଖୁଛନ୍ତି, ବହୁତ ବଢ଼ିଆ ନାଟକ।
ପ୍ରଥମ ରାତି ନାଟକ, ନାଟ୍ୟକାର ପପୁ ବ୍ରହ୍ମଙ୍କ ରଚନା ଏବଂ ଯାତ୍ରା ଜଗତର ଚ୍ୟାଲେଞ୍ଜିଂ ନିର୍ଦ୍ଦେଶକ ଶ୍ରୀଯୁକ୍ତ ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶନାର ନାଟକ, ବହୁତ ବଢ଼ିଆ ନାଟକ, ଜବରଦସ୍ତ ନାଟକ। ଫାଷ୍ଟ ଟାଇମ୍ ନାଟକ ମାନେ ହିଁ ତ ଭଲ ନାଟକ ନିଶ୍ଚିତ।
ଖୁସି ଲାଗୁଛି କୋଣାର୍କ ଟିମ୍ରୁ କିଛି ଦିନ ଚେଞ୍ଜ ହେଇଗଲା ପରେ ବାକି ଆଜି ଦେଖା ହେଲା, ଫାର୍ଷ୍ଟ ଟାଇମ୍ ଦେଖା ହେଲା, ବହୁତ ଖୁସି ବି ଲାଗୁଛି, ବିଶେଷ କରି ଗ୍ରୀନ୍ ରୁମ୍ରେ ଦେଖା ହେଲା। ଆଉ ଏଇ ହେଉଛି ଭାଇଚାରା, ଏ ହେଉଛି ସମ୍ପର୍କ, ଏ ହେଉଛି ସୁସମ୍ପର୍କ। ଆଉ ଆଶା କରିବି ଦୁଇ ଭାଇ ଟିକେ ଆଶୀର୍ବାଦ କରନ୍ତୁ, ମୋ ମୁଣ୍ଡରେ ହାତ, ଦୁଇ ଭାଇ ଆଟ୍ ଏ ଟାଇମ୍ ମାଡ଼ି ଚାଲିବା, ଏମିତି ଆଶୀର୍ବାଦ ମିଳିଲେ ମାଡ଼ି ଚାଲିବା।
ମାଡ଼ି ଚାଲ, ଯା ମାଡ଼ି ଯା।
ବହୁତ ଭଲ ପାଆନ୍ତି ଆଉ ବହୁତ ଧନ୍ୟବାଦ। ନାଇଁ, ସେଇ ଜନ୍ମଦିନରେ କ'ଣ କହିବ, ମାନେ ଆଶୀର୍ବାଦ କ'ଣ ଦେବାକୁ ପଡ଼େ ନା?
ଠାକୁରଙ୍କୁ ଡାକୁଛୁ, ଭଗବାନ ତାଙ୍କୁ କୋଟି ଆଶୀର୍ବାଦ ଦିଅନ୍ତୁ, ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ବାସ୍।
ଜୟ ଜଗନ୍ନାଥ। ଆଜି କ'ଣ କ'ଣ ନାଚିଛୁ ଡ୍ୟାନ୍ସ?
ଆଜି ନାଚିଛି ବେବି ଆଉ ହେଉଛି ସମ୍ବଲପୁରୀ ନନଷ୍ଟପ୍ ଗୋଟେ, ତାପରେ ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ବନ୍ଦେ ମାତରମକୁ ସମସ୍ତେ ଫୋକସ୍ ଦେଉଛନ୍ତି। କୋଣାର୍କରେ ବି ବନ୍ଦେ ମାତରମ୍ ଥିଲା, ଏଠି ବି ଅଛି, ଏ ବର୍ଷ ବି କୋଣାର୍କରେ ଅଛି ନା ଡିଙ୍ଗ ଡଙ୍ଗ ଡାଙ୍ଗ। ଠିକ୍ ଅଛି, ତ ବୋବାଲ କରିବା ଆଜି ପେଣ୍ଟି ରୁମ୍ ଭିତରୁ ସମସ୍ତେ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ସୋନା। ସୋନାକୁ।
ଭଲ ପାଇବା ଦିଅନ୍ତୁ। ତା ଭିଡ଼ିଓ ଅଲରେଡ଼ି ଭାଇରାଲ ହେଇସାରିଛି, ଆହୁରି ଭିଡ଼ିଓ ଭାଇରାଲ ହେବ। ତୋର ଭିଡ଼ିଓ ମୁଁ ସ୍ପେଶାଲ କରିବି ନିଶ୍ଚିତ ଭାବେ। ଆଉ ଦେଖିବା ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କିଏ କିଏ କାହା ସହିତ ମିଟ୍ ହେଉଛି। ବବୁଲ ଗଲେ।
କିନ୍ତୁ ତମେ ଭଲ ଭାବରେ ଜାଣିଛ, ସେ ଅଜଣା ଲୋକ କିଏ, ମୁଁ ତାକୁ ଚିହ୍ନେନି କି ଜାଣେନି।
ସୁଟ୍ କରିଛି, ଖାଇ। ମିଠା ଖା, ମିଠା ଖାଇଲେ ଭିଡ଼ିଓ ହେବ। ମିଠା ଖା।
ଝୁଲିରେ।
ସଞ୍ଜୁ ମିଠା ଖାଅ, ସଞ୍ଜୁ ମିଠା ଖାଉଛନ୍ତି। ଖାଅ, ମିଠା ଖାଅ। ଏଇ ଖାଇଯାଅ, ଖାଇଯାଅ, ଖାଇଯାଅ।
ମୋ ତରଫରୁ, ମୋ ତରଫରୁ, ମୋ ତରଫରୁ, ମୋ ତରଫରୁ ଭାଇଙ୍କି ଗୋଟେ ଦେଇଛି, ମୁଁ ଗୋଟେ ଖାଉଛି।
ମୋ ଉପରେ କେବଳ ତମର ଅଧିକାର ଅଛି। ତମେ ହଉଛ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା ତମେ। ତମେ ମତେ ଘୃଣା କଲେ ବି ମୁଁ ଦୂର କରିବିନି, ତମେ ମତେ ମାଡ଼ ମାରିଲେ ବି ମୁଁ ପ୍ରତିବାଦ କରିବିନି।
ଶ୍ରୀ ବିପିନ ବିହାରୀ ଦେଓ। ପ୍ରଯୋଜକ ଶ୍ରୀ ଭାରତ ଭୂଷଣ ଦେଓ ପାପୁବାବୁ। ନାଟ୍ୟ ପରିଚାଳନା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା। ପରିଚାଳକ ମଧୁରୀ ମହାନ୍ତି।
ଏଇ ଆଖି ମାରିଦେ, ଆଖି ମାରିଦେ, କରିଦେ।
ନାଣ୍ଡୁଲି କ'ଣ କ୍ଷୀର ପିଉଛି?
ହଁ, ପାଣି, ପାଣି ପିଉଛି, ପାଣି ଶୁଷେଇଛି, ଶୁଷେଇଛି, ପାଣି ପିଇ।
ବେଲପାହାଡ଼ କ୍ୟାମ୍ପ ପୂର୍ବରୁ ନାଣ୍ଡୁଲିର ଚକମା, ନାଣ୍ଡୁଲିର ଜଲବା। ଓ ଲୋ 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 ଲୋ, ନାଣ୍ଡୁଲି ନା ନାଣ୍ଡୁଲି ଆମ୍ମା ମାମା, ଟା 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 ଟା।
ଏ ଜେଲ ଫେରନ୍ତା ଆସାମୀ 12ଟାକୁ ରେପ ମର୍ଡର କରି ମୁଁ ଜେଲ ଯାଇଥିଲି। ଯୋଉମାନେ ମତେ ଜେଲ ପଠେଇ ଦେଇଛନ୍ତି।